ନମସ୍କାର, ଶୁଭ ସନ୍ଧ୍ୟା। ଆଜି 31 ମାର୍ଚ୍ଚ ଶୁକ୍ରବାର। ଆଜି ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ବିରୋଧୀଙ୍କ ସହଯୋଗ ଲୋଡ଼ିଲେ ମନ୍ତ୍ରୀ ଟୁକୁନି ସାହୁ। ମହାନଦୀ ଜଳ ବିବାଦ ନେଇ ଗୃହରେ ବିବୃତ୍ତି ରଖିଛନ୍ତି ଜଳ ସମ୍ପଦ ମନ୍ତ୍ରୀ ଟୁକୁନି ସାହୁ। ସେ କହିଛନ୍ତି, ମହାନଦୀ ଜଳ ବିବାଦର ମୂଳ କାରଣ ହେଉଛି ଛତିଶଗଡ଼ ଏକତରଫା ଓ ବେଆଇନ ଭାବେ ପାଣିକୁ ଅଟକାଉଛି। ଛତିଶଗଡ଼ 27.48 ନିୟୁତ ଏକର ଫୁଟକୁ ବ୍ୟବହାର କରିବା ପାଇଁ ମସୁଧା କରୁଛି। ଛଅଟି ବିଶାଳକାୟ ଶିଳ୍ପୀଭିତ୍ତିକ ବ୍ୟାରେଜ କରି ଜଳକୁ ଅବରୋଧ ମଧ୍ୟ କରାଯାଉଛି। ଅଣମୌସୁମୀ ସମୟରେ ମଧ୍ୟ ଜଳ ପ୍ରବାହ ହେଉଛି। ଜଳସମ୍ପଦ ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, 2000 ମସିହାରେ ମୁଖ୍ୟମନ୍ତ୍ରୀ ଏନେଇ ଅବଗତ କରିଥିଲେ। ଓଡ଼ିଶା ପାଇଁ 2 ନିୟୁତ ଏକର ଫୁଟ ପାଣି ଛାଡ଼ିବାକୁ ମୁଖ୍ୟମନ୍ତ୍ରୀ କହିଥିଲେ। ଏନେଇ ଜଳସମ୍ପଦ ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ବି କୌଣସି ସୁଫଳ ମିଳିନି। ଏବେ ଟ୍ରିବ୍ୟୁନାଲକୁ ଆମେ ଯାଇଛୁ। ଗୃହର ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ଏହି ବିବାଦର ସମାଧାନ ପାଇଁ ଆମକୁ ସହଯୋଗ କରନ୍ତୁ। ଫକୀରମୋହନ ମେଡିକାଲ କଲେଜରୁ ବିଲ୍ଡିଂରୁ ଡେଇଁ ଡାକ୍ତରୀ ଛାତ୍ରୀଙ୍କ ମୃତ୍ୟୁ। ରେମୁଣା ସ୍ଥିତ ଫକୀରମୋହନ ମେଡିକାଲ କଲେଜ ବିଲ୍ଡିଂରୁ ଜଣେ ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ ହୋଇଛି। ଶୁକ୍ରବାର ରାତି ପ୍ରାୟ 3ଟା ବେଳେ ଏହି ଘଟଣା ଘଟିଥିବା ବେଳେ ମୃତ ଛାତ୍ର ଜଣକ ମେଡିକାଲ କଲେଜର ତୃତୀୟ ବର୍ଷର ଏମବିବିଏସ୍ ଛାତ୍ର ହିତେଷ୍ଣୁ ଦାସ ବୋଲି କୁହାଯାଉଛି। ଖବର ପାଇ ଘଟଣାସ୍ଥଳରେ ଶିଳ୍ପାଞ୍ଚଳ ଥାନା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଆଜି 12ଟି ଜିଲ୍ଲାରେ କୁଆପଥର ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଆଜି ରାଜ୍ୟର 12ଟି ଜିଲ୍ଲାରେ, ବିଶେଷ କରି ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବାର ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଏବଂ ଅନୁଗୁଳ, ଢେଙ୍କାନାଳ ଆଦି ଜିଲ୍ଲାଗୁଡ଼ିକରେ ଝଡ଼ ବର୍ଷା ସହିତ କୁଆପଥର ବର୍ଷା ହୋଇପାରେ। ଏଥିସହିତ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ବରଗଡ଼, ସମ୍ବଲପୁର ଏବଂ ଦେବଗଡ଼, ବୌଦ୍ଧ ଆଦି ଜିଲ୍ଲାରେ ଝଡ଼ ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ ବୋଲି କୁହାଯାଉଛି। ଏଣୁ ଏହି ନଅଟି ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 2 ବର୍ଷରେ ଲକ୍ଷରୁ ଉର୍ଦ୍ଧ୍ୱ ଲାଇସେନ୍ସ ବାତିଲ, ବିନା ହେଲମେଟ୍ ଓ ଦ୍ରୁତଗତି ପାଇଁ ଅଧିକ ବାତିଲ। ଗତ 2 ବର୍ଷରେ ପରିବହନ ବିଭାଗ ରାଜ୍ୟରେ 1,41,482 ଜଣଙ୍କ ଲାଇସେନ୍ସ ବାତିଲ କରିଛି। ଯେଉଁମାନଙ୍କ ଲାଇସେନ୍ସ ବାତିଲ ହୋଇଛି, ସେମାନେ 3 ମାସ ପର୍ଯ୍ୟନ୍ତ ଗାଡ଼ି ଚଳାଇ ପାରିବେ ନାହିଁ। ସେମାନଙ୍କୁ ବିନା ଲାଇସେନ୍ସଧାରୀ ଭାବେ ବିବେଚନା କରାଯିବ। ଯଦି ଏହି ସମୟରେ ସେମାନେ ଗାଡ଼ି ଚଳାଇ ଧରାପଡ଼ିଲେ 5000 ଟଙ୍କା ଜରିମାନା ମଧ୍ୟ ଗଣିବେ। ଖାଲି ଏତିକି ନୁହେଁ, କୌଣସି ପ୍ରକାରର ଦୁର୍ଘଟଣା ଘଟାଇଲେ ସେମାନଙ୍କୁ ବୀମା ସୁବିଧା ମଧ୍ୟ ମିଳିବ ନାହିଁ। ଅମାନିଆଙ୍କୁ ଠାବ ପାଇଁ ଜାତୀୟ ରାଜପଥ ଠାରୁ ରାଜ୍ୟ ରାଜପଥ ସବୁଠି ପରିବହନ ବିଭାଗ ଛଗି ବସିଛି। ସିସିଟିଭି କ୍ୟାମେରା ବି ଜଗେଇଛି। ଏହାଛଡ଼ା ପୁଲିସ ମଧ୍ୟ ନିୟମ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରି ଲାଇସେନ୍ସ ବାତିଲ ପାଇଁ ପରିବହନ ବିଭାଗକୁ ରିପୋର୍ଟ ଦେଉଛି। ଆସିଲା ନୂଆ ଅବକାରୀ ନୀତି, ଖୋଲିବନି ନୂଆ ଦୋକାନ, ମହଙ୍ଗା ହେବ ମଦ। ରାଜ୍ୟରେ ଆଉ ନୂଆ ଠିପି ବନ୍ଦ, ମଦ ଦୋକାନ ଖୋଲିବାକୁ ଅନୁମତି ମିଳିବ ନାହିଁ। ଗ୍ରାମାଞ୍ଚଳରେ କୌଣସି ପ୍ରକାରର ଠିପି ଖୋଲା ମଦ ଦୋକାନ ଲାଇସେନ୍ସ ମିଳିବ ନାହିଁ। କେବଳ ସହରାଞ୍ଚଳରେ ତାରକା ହୋଟେଲ ଓ ଅନ୍ୟ ହୋଟେଲଗୁଡ଼ିକର ରୁମ୍ ସଂଖ୍ୟାକୁ ଦୃଷ୍ଟିରେ ରଖି ଠିପି ଖୋଲା ଲାଇସେନ୍ସ ପ୍ରଦାନ କରିହେବ। ରାଜ୍ୟରେ ଭାରତ ପ୍ରସ୍ତୁତି ବିଦେଶୀ ମଦ ଦର ବୃଦ୍ଧି ପାଇବ। ଏଣିକି ବିୟର ପାର୍ଲରରେ ୱାଇନ୍ ଉପଲବ୍ଧ ହେବ। 2023-24 ଆର୍ଥିକ ବର୍ଷ ପାଇଁ ଜାରି ହୋଇଥିବା ଅବକାରୀ ନୀତିରେ ଏଭଳି ପରିବର୍ତ୍ତନ ଆସିଛି। ଆସନ୍ତା ଏପ୍ରିଲ 1ରୁ ଏହାକୁ ଲାଗୁ କରାଯିବ। ଚଳିତ ବର୍ଷର ସର୍ବାଧିକ ଆଜି ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ସଂଖ୍ୟା 3095କୁ, ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 15,208। ଆଜି ଦେଶର କୋଭିଡ-19 ସଂକ୍ରମଣ ସଂଖ୍ୟା 3000 ଉପରେ ଥାଇ ଚଳିତ ବର୍ଷର ସର୍ବାଧିକ ଦୈନିକ ସଂକ୍ରମଣ ଭାବେ ରେକର୍ଡ କରିଛି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 15,000 ଟପିଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଜଣାପଡ଼ିଛି। ଏନ୍ଏଚ୍ଏଆଇର ବଡ଼ ଘୋଷଣା, ଆଜି ରାତି 12ଟା ପରେ ମହଙ୍ଗା ହେବ ଟୋଲ୍ ଟ୍ୟାକ୍ସ। ମହଙ୍ଗା ମାଡ଼କୁ ନେଇ ଜନସାଧାରଣ ଚିନ୍ତିତ ରହିଥିବା ବେଳେ ଏହା ମଧ୍ୟରେ ପୁଣି ଲାଗିଛି ଏକ ବଡ଼ ଝଟକା। ଦେଶର କିଛି ଏକ୍ସପ୍ରେସ୍ we, national ହାଇୱେରେ ଆଜି ରାତି 12ଟା ପରେ ଯାତ୍ରା କରିବା ମହଙ୍ଗା ହୋଇଯିବ। National Highway Authority of India ବା ଟୋଲ୍ ରେଟ୍ର 3.5.7% ପର୍ଯ୍ୟନ୍ତ ବୃଦ୍ଧି ଘୋଷଣା କରାଯାଇଛି। ସେହିପରି କମ୍ ଦୂରତା ପାଇଁ 10% ଅତିରିକ୍ତ ଦେବାକୁ ପଡ଼ିବ। ମଥୁରା ଟୋଲ୍ ଗେଟ୍ରେ ଆଜି ରାତ୍ର 12ଟା ପରେ ଗାଡ଼ି ଚାଳକଙ୍କୁ ଅଧିକ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ରାଷ୍ଟ୍ରୀୟ ରାଜପଥ ପ୍ରାଧିକରଣ ଏପ୍ରିଲ 1 ତାରିଖରୁ ଟୋଲ୍ ବୃଦ୍ଧି ନେଇ ଘୋଷଣା କରିଛନ୍ତି। ଆଗ୍ରା ଦିଲ୍ଲୀ ରାଷ୍ଟ୍ରୀୟ ରାଜପଥର ମଧୁବନ ହୋଡଲ ନିକଟବର୍ତ୍ତୀ ଟୋଲ୍ ଗେଟ୍ଗୁଡ଼ିକରେ ଯାତ୍ରା କରୁଥିବା ଚାଳକଙ୍କୁ ପୂର୍ବାପେକ୍ଷା ଏଣିକି 5ରୁ 6% ଅଧିକ ଟ୍ୟାକ୍ସ ଦେବାକୁ ପଡ଼ିବ। ଭାରତୀୟ ରେଳବାଇ ପକ୍ଷରୁ ଆସିଲା ନିଯୁକ୍ତି ସୁଯୋଗ। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଭାରତୀୟ ରେଳ ବିଭାଗ ପକ୍ଷରୁ ଅନେକ ପଦ ପାଇଁ ନିଯୁକ୍ତି ଆସିଛି। ପ୍ରାର୍ଥୀଙ୍କୁ ଷ୍ଟେସନ କଣ୍ଟ୍ରୋଲ ଏବଂ ଟ୍ରେନ୍ ଅପରେଟର ଏବଂ ସେକ୍ସନ ଇଞ୍ଜିନିୟରିଂ ଏବଂ ମେଣ୍ଟେନର ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଆଇଟିଆଇ, ଡିପ୍ଲୋମା ଏବଂ ବିଟେକ୍ ଇଞ୍ଜିନିୟରିଂ ପାସ୍ ହୋଇଥିବା ଆବଶ୍ୟକ। ବୟସ ଯୋଗ୍ୟତା ଚଳିତ ମାର୍ଚ୍ଚ ମାସ 22 ତାରିଖ ସୁଦ୍ଧା ହିସାବକୁ ମଧ୍ୟ ନିଆଯିବ। ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 18 ବର୍ଷ ଓ ସର୍ବାଧିକ ବୟସ 38 ବର୍ଷ ହୋଇଥିବା ଆବଶ୍ୟକ। ଏଥିରେ ବୟସ କୋହଳ ନିୟମ ମଧ୍ୟ ରଖାଯାଇଛି। ମାର୍ଚ୍ଚ ମାସ 23 ତାରିଖରୁ ଏପ୍ରିଲ ମାସ 24 ତାରିଖ ମଧ୍ୟରେ ଅନଲାଇନ ଆବେଦନ କରିପାରିବେ। ଭୁବନେଶ୍ୱର ଏମ୍ସରେ ସିବିଆଇ ରେଡ୍, ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ। ରାଜଧାନୀ ଭୁବନେଶ୍ୱରର ସ୍ଥିତ ଅଖିଳ ଭାରତ ମେଡିକାଲ ସାଇନ୍ସ ପ୍ରତିଷ୍ଠାନ ବା ଏମ୍ସରେ ଆଜି ଚଢ଼ାଉ କରାଯାଇଛି। ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ବା ସିବିଆଇ ପକ୍ଷରୁ ଏହି ରେଡ୍ କରାଯାଇଥିବା ଜଣାପଡ଼ିଛି। ଏମ୍ସର ଫାର୍ମାସିଟି ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ନେଇ ସିବିଆଇ ରେଡ୍ କରାଯାଇଥିବା ଜଣାପଡ଼ିଛି। ତେବେ ସିବିଆଇ ପକ୍ଷରୁ କରାଯାଇଥିବା ଆଜିର ଏହି ଦୁଇ ରେଡ୍ର ଦୁଇଟି ଟିମ୍ ସାମିଲ ହୋଇଥିଲେ। ଏହି ଦୁଇଟି ଟିମ୍ର ମୋଟ ଆଠ ଜଣଙ୍କ ସଦସ୍ୟ ରହିଥିଲେ। ଏହି ଚଢ଼ାଉ ସମୟରେ ଏମ୍ସରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ଜବତ କରାଯାଇଥିଲା। ମାହିଙ୍କ ପାଇଁ ଲକି ହେବ ଏହି ଆଇପିଏଲ୍ ସିଜନ୍, 7 ନମ୍ବର ସହ ରହିଛି ଅନେକ ସଂଯୋଗ। ଆରମ୍ଭ ହେଉଛି ଫଟାଫଟ କ୍ରିକେଟର ମହାସମର। ପ୍ରଥମ ମ୍ୟାଚ୍ ଅହମ୍ମଦାବାଦରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜୁରାଟ ଟାଇନ୍ସ ମଧ୍ୟରେ ଖେଳାଯିବ। ତେବେ ଏହା ପୂର୍ବରୁ ଚର୍ଚ୍ଚାକୁ ଆସିଛି ଆଉ ଏକ ବିଷୟ। ଏହି ଆଇପିଏଲ୍ ସିଜନ ଚେନ୍ନାଇର ଅଧିନାୟକ ତଥା କ୍ୟାପ୍ଟେନ୍ କୁଲ ଧୋନିଙ୍କ ପାଇଁ ବେଶ୍ ଖଙ୍କମଞ୍ଚଳ ବୋଲି ସାବ୍ୟସ୍ତ କରାଯାଇଛି। ଏନେଇ ଆଇପିଏଲ୍ 2023-24 ପୂର୍ବରୁ ଷ୍ଟାର ସ୍ପୋର୍ଟସ ଏକ ପ୍ରୋମୋ ଭିଡିଓ ଜାରି କରିଛି। ଏହି ଭିଡିଓରେ ଧୋନିଙ୍କ ଲକି ନମ୍ବର 7 ସହ ଟୁର୍ଣ୍ଣାମେଣ୍ଟକୁ ସଂଯୋଗ କରୁଥିବା ଚାରିଟି କାରଣ ଦର୍ଶାଇଛି ଷ୍ଟାର ସ୍ପୋର୍ଟସ। ତେଣୁ ଚଳିତ ବର୍ଷ ଆଇପିଏଲ୍ ଟ୍ରଫି ପୁଣି ଥରେ ଧୋନିଙ୍କ ଦଳ ହାତକୁ ଯାଇପାରେ ବୋଲି କୁହାଯାଉଛି, ଯାହାକୁ ସେଭେନୋଲୋଜି ବୋଲି ନାମ ଦିଆଯାଉଛି।